55 ନମ୍ବର ଜାତୀୟ ରାଜପଥର ଉନ୍ନତିକରଣ ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଚୌଦ୍ବାର ଜାଗରଣ ମଞ୍ଚ। ଏହି ବନ୍ଦ ଡାକରାରେ ବ୍ୟବସାୟୀ ସଂଘ, ସାମ୍ବାଦିକ ସଂଘ ଏବଂ ଅନେକ ସଂଗଠନ ସହ ସାଧାରଣ ଜନତା ଏଥିରେ ସାମିଲ ହୋଇଥିଲେ। ଦୀର୍ଘ ଦିନରୁ ଏ ରାସ୍ତାର ମରାମତି କରିବାକୁ ଅଞ୍ଚଳବାସୀ ଦାବି କରି ଆସୁଥିବା ବେଳେ ରାସ୍ତା କାର୍ଯ୍ୟ କରୁଥିବା ଗାୟତ୍ରୀ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜି ନୀତିଦିନ ଏ ରାସ୍ତାରେ ଘଟୁଥିବା ଦୁର୍ଘଟଣାଜନିତ ମୃତ୍ୟୁକୁ ଦେଖିବାକୁ ଅପେକ୍ଷା କରି ରହିଥିବା ପରି ମନେ ହେଉଥିଲା। ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଗାୟତ୍ରୀ ସଂସ୍ଥାର ନୀରବ ଯୋଗୁଁ ଏହି ବନ୍ଦର ପ୍ରଭାବ ଏବଂ ଚୌଦ୍ୱାର ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଜାତୀୟ ରାଜପଥ କାମ କରୁଥିବା ଗାୟତ୍ରୀ ଠିକା ସଂସ୍ଥାର ଡେପୁଟି ପ୍ରୋଜେକ୍ଟ ମ୍ୟାନେଜର ବିମଲ ମହାନ୍ତି ଓ ଲୋକସମ୍ପର୍କ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ଇଞ୍ଜିନିୟର ଅମର ଦାସ ଆସି ଆନ୍ଦୋଳନକାରୀଙ୍କୁ 15 ଦିନ ମଧ୍ୟରେ ପୁରୁଣା ରାସ୍ତାର ମରାମତି ଓ ଚାଲିଥିବା କାମକୁ 6 ମାସ ଭିତରେ ଶେଷ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। କଟକ ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ନ୍ୟୁଜ୍।
ଉଦ୍ଧାର ଫାଉଣ୍ଡେସନ ସଂଗଠନର ପ୍ରେସିଡେଣ୍ଟ।
ତ କ'ଣ ଷ୍ଟ୍ରାଇକ୍ ଯେଉଁ କରିଛନ୍ତି, କ'ଣ ପାଇଁକା କ'ଣ ଷ୍ଟ୍ରାଇକ୍?
ଆମର ଯେଉଁ ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ଆଜି ଆହ୍ୱାନ କ୍ରମେ ଆମର ଚୌଦ୍ୱାର ଅଞ୍ଚଳର ସବୁ ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ଏବଂ ଆମର ସବୁ କ୍ଲବ, ଆପଣଙ୍କର ସିନିୟର ସିଟିଜେନ୍ ଯେଉଁମାନେ ସମସ୍ତେ ଅଛନ୍ତି ଆଉ ସମସ୍ତ ସମାଜସେବୀ ଆଜି ସମସ୍ତେ ଆଜି ଜାଗରଣ ମଞ୍ଚର ଛାତ ତଳେ ଏକାଠି ହେଇ ଚୌଦ୍ୱାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ଯେଉଁ ରାଜରାସ୍ତା ଯେଉଁ ମରଣଯନ୍ତା ପାଲଟିଛି, ଏଇ ମାସକ ଭିତରେ ନିରୀହ 5 ଜଣଙ୍କର ଜୀବନ ମଧ୍ୟ ଚାଲିଗଲାଣି। ତେଣୁ ଏଇ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଜି ସମସ୍ତେ ଆମେ ଆଜି ଏକଜୁଟ ହେଇ ଯେ ରାଜରାସ୍ତା ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ନିଷ୍ପତ୍ତି ମଧ୍ୟ ଆଜି ସମସ୍ତେ ବୁଦ୍ଧିଜୀବୀମାନେ ଆପଣମାନେ ଦେଖୁଥିବେ ଯେଉଁ ପରିସ୍ଥିତିରେ ଲୋକମାନେ ଆଜି ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଜି ଏକାଠି ହେଇଛନ୍ତି ଚୌଦ୍ୱାରର ହିତ ଦୃଷ୍ଟିକୋଣରୁ, ଏବଂ ଆମେ ଆଜି ରାଜରାସ୍ତା ବନ୍ଦ କରିବୁ। ଯଦି ଆମକୁ ପ୍ରତିଶ୍ରୁତି ନ ମିଳେ ଯେ ଦଶହରା ପୂର୍ବରୁ ଆମର ଜାତୀୟ ରାଜପଥ ମରାମତି ନ ହୁଏ, ତେଣୁ ଆମେ ମଧ୍ୟ ଚେତାବନୀ ଦେଉଛୁ ସରକାରଙ୍କୁ ଏ ମାଧ୍ୟମରେ ଯେ ରାଜରାସ୍ତା ବନ୍ଦ କରିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ସେଥିପାଇଁ ଏ ପ୍ରଶାସନ ଦାୟୀ ରହିବ।
ମୁଁ ନିହାରଞ୍ଜନ ରାଉତରାୟ, ଜୟନ୍ତୀ ନଗର ଯୁବକ ସଂଘର ଜଣେ ସଦସ୍ୟ ଏବଂ ଆମେ ଆଜି ଆମର ସମସ୍ତ ଭାଇମାନଙ୍କୁ ନେଇ ସାଙ୍ଗରେ ଆସିଛୁ। ଏ ଯେଉଁ 55 ନମ୍ବର ଜାତୀୟ ରାଜପଥରେ ଯେଉଁ ଅବହେଳା ହେଉଛି କାମରେ, ନା ଏଠି କିଏ ଶାସକ ଦଳର ବ୍ୟକ୍ତି ଶୁଣୁଛନ୍ତି, ନା ଏଠି ବିରୋଧୀ କିଏ ଅଛନ୍ତି। ତେଣୁକରି ଆମେ ସାଧାରଣ କର୍ମୀ ହିସାବରେ ବା ଆପଣଙ୍କର ସାମାଜିକ କର୍ମୀ ହିସାବରେ ଆଜି ଆସିଛୁ ଯେ ଏଇ ଯେଉଁ ରାସ୍ତାର ପରିସ୍ଥିତି ବର୍ତ୍ତମାନ ହେଇଛି, ଏଠି ପ୍ରତିଦିନ ଲୋକ ମରୁଛନ୍ତି, କାଲି ଅଲଗା କିଏ ମରୁଛନ୍ତି, କାଲି ଆମ ପରିବାରରୁ କିଏ ମରିପାରେ। ତେଣୁକରି ଆମେ ପ୍ରଶାସନକୁ ଅବଗତ କରିଛୁ, 7 ଦିନ ସମୟ ଦେଇଥିଲୁ। ଯଦି 7 ଦିନ ଭିତରେ କାମ ନ ହୁଏ ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଆସିଛୁ, ଆଇଆଇସି ମହୋଦୟ ଆମକୁ ଅନୁରୋଧ କରିଥିଲେ ଯେ ଆପଣ 10:30 ଯାଏ ଅପେକ୍ଷା କରନ୍ତୁ। ଅବିକା 10ଟା ବାଜିଲା, ଯଦି ଅଧଘଣ୍ଟା ଭିତରେ ଆପଣ ଗାୟତ୍ରୀ କନଷ୍ଟ୍ରକ୍ସନର କୌଣସି କଣ୍ଟ୍ରାକ୍ଟର ବା କିଏ ତାଙ୍କର ବ୍ୟକ୍ତି ଆସି ଏଠି ଲିଖିତ ପ୍ରତିଶ୍ରୁତି ନ ଦେବେ, ତେବେ ଆମେ ଆଉ ଅଧଘଣ୍ଟା ପରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜରାସ୍ତାକୁ ଅବରୋଧ କରିବୁ।
Deputy project manager.
Sir, ଆଜି ଏଇ ଯେଉଁ ଥାନାକୁ ଆସିଥିଲେ, ଆପଣଙ୍କର ଯେଉଁ ଆଲୋଚନା ହେଲା, ଏହାର କ'ଣ ସଲ୍ୟୁସନ୍ ବାହାରିଲା?
ଆମେ 15 ଡେଜ୍ରେ ଆମର ଏକ୍ଜିଷ୍ଟିଂ ରୋଡ଼ ଯେଉଁ ପ୍ରୋବ୍ଲେମ୍ ଅଛି ସେ ସର୍ଟ ଆଉଟ୍ କରିଦେବୁ। ଆଉ ଡ୍ରେନ୍ ଯେଉଁ ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ର ଡ୍ରେନ୍ ଗୁଡ଼ାକ ମଧ୍ୟ 15 ଡେରେ ଆମେ କଣ୍ଟିନ୍ୟୁ କରିବୁ।
15 ଦିନ ଭିତରେ ଏହା ହେଇଯିବ?
ହଁ, 15 ଦିନ ଭିତରେ ସିଓର ଡେଫିନେଟଲି ଆମେ କ୍ଲିୟର କରିବା ପାଇଁ ବୋଲି କ୍ଲିୟର କରିବୁ।
ଏଇ ବିଷୟରେ କ'ଣ ଆପଣ ଏଇନେ ଲିଖିତ ଇଏ ଦେଇକି ଯିବେ ନା କ'ଣ?
ହଁ, ଆମେ ଲିଖିତ ଇଏରେ ଦେଇକି ଗାଁ ଗ୍ରାମବାସୀକି ଆମେ ଦେଇକି ଯିବୁ।